କର୍ଣ୍ଣାଟକ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଦିଲ୍ଲୀରେ ଆଇଏସ୍ଆଇଏସ୍ ମଡ୍ୟୁଲର 19ଟି ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଚଢ଼ାଉ। ଏଥିରେ ବଲାରୀ ମଡ୍ୟୁଲର ଗିରଫ ହୋଇଥିବା 8 ଜଣ ଆଇଏସ୍ଆଇଏସ୍ ଅପରେଟିଭ ଆତଙ୍କବାଦ ତଥା ସମ୍ପୃକ୍ତ ସଂଗଠନର କାର୍ଯ୍ୟକଳାପରେ ସକ୍ରିୟ ଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ବିସ୍ଫୋରକ ସାମଗ୍ରୀ ପାଇଁ ଉଦ୍ଦିଷ୍ଟ କଞ୍ଚାମାଲ, ଧାରୁଆ ଅସ୍ତ୍ରଶସ୍ତ୍ର, ନଗଦ ଟଙ୍କା ସମେତ ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ଉପକରଣ ଆଦି ସେମାନଙ୍କଠାରୁ ଜବତ କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ ଏମାନେ ସମସ୍ତେ ଦେଶର ବିଭିନ୍ନ ସ୍ଥାନରେ ଆଇଡି ବିସ୍ଫୋରଣ ସମେତ ଆତଙ୍କବାଦୀ କାର୍ଯ୍ୟକଳାପ କରିବାକୁ ଯୋଜନାରେ ଥିଲେ। କର୍ଣ୍ଣାଟକର ବଲାରୀ ଏବଂ ବେଙ୍ଗାଲୁରୁ, ମହାରାଷ୍ଟ୍ରର ଅମରାବତୀ, ମୁମ୍ବାଇର ଏବଂ ପୁଣେ, ଝାଡ଼ଖଣ୍ଡର ଜମସେଦପୁର, ବୋକାରୋ ଏବଂ ଦିଲ୍ଲୀ ଆଦି 19ଟି ସ୍ଥାନରେ ଏନ୍ଆଇଏର ଏହି ଚଢ଼ଉ ହୋଇଥିଲା। ସେମାନେ ମିନାଜଙ୍କ ନେତୃତ୍ୱରେ କାମ କରୁଥିଲେ। ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ହିଂସାତ୍ମକ ଜିହାଦ, ଖିଲାଫତ, ଆଇଏସ୍ଆଇଏସ୍ ଇତ୍ୟାଦିର ପଥ ଅନୁସରଣ କରି ଆପ୍ ମାଧ୍ୟମରେ କ୍ରମାଗତ ଭାବରେ ପରସ୍ପର ସହିତ ଯୋଗାଯୋଗରେ ଥିଲେ। ସେମାନେ ବିଶେଷ କରି କଲେଜ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ଲକ୍ଷ୍ୟରେ ଥିଲେ। ଡିସେମ୍ବର 14ରେ ଆଇଏସ୍ଆଇଏସ୍ ପ୍ରେରିତ ବଲାରୀ ମଡ୍ୟୁଲ ବିରୋଧରେ ଏନ୍ଆଇଏ ଏକ ମାମଲା ରୁଜୁ କରିଥିଲା।